ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସରକାର ଗାଁକୁ କାମ ଓ ମାଆକୁ ସମ୍ମାନ ନାରା ଦେଇ ଡିବି ଡିବି ପିଟୁଛନ୍ତି। ଏମିତି ବି ଗାଁ ରହିଛି ଯେଉଁଠି ରାସ୍ତା ନାହିଁ କି ବିଜୁଳି ନାହିଁ, ଏମିତିକି ପାନୀୟ ଜଳ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଠିଲିଆମ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତର ଆମପାଣି ଘାଟି ଉପରେ ରହିଛି ଠିଲିଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଜାତୀୟ ରାଜପଥ 26ରୁ ଅତି ଦୟନୀୟ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ରାସ୍ତା ନଥିବାରୁ ସ୍କୁଲ, ଡାକ୍ତରଖାନା, ଆମ୍ବୁଲାନ୍ସ ଆସିବା ଅସୁବିଧା ଓ ଅନ୍ୟ ଅନ୍ୟ ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ରୋଗୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼େ ଦୀର୍ଘ 4 କିଲୋମିଟର। ଆମ୍ବୁଲାନ୍ସ ଯିବାକୁ ମଧ୍ୟ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ କେବଳ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ପାଉନଥିବା ଏବଂ ଠିଲିଆମ ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି, ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପାନୀୟ ଜଳର ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ନିର୍ବାଚନ ସମୟରେ ବହୁ ନେତା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ସ୍ଥାନୀୟ ବିଧାୟକ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ଉପାନ୍ତ ଅଞ୍ଚଳ ଠିଲିଆମକୁ କେବେ ସରକାରଙ୍କର ଦୃଷ୍ଟି ପଡ଼ିବ?